ନା ଶେଷଦେବ ସାହୁ। ନା ହେଲା ଶେଷଦେବ ସାହୁ। ମୁଁ ନୂଆ ମହୁଲି, କୁସୁମଯୋଡ଼ି, ଢେଙ୍କାନାଳରୁ ଆସିଛି।
କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା, ଜୀବନରେ ମୁଁ ତିନି ତିନି ଥର ବଞ୍ଚି ଯାଇଛି ସେଇ ଜଗନ୍ନାଥଙ୍କ କୃପାରୁ। ମୁଁ ଯେତେବେଳେ ଦଶମ ପାଠ ପଢ଼ୁଥିଲି, ବିଜୁଳି ମାରିଲା, ଗୋଟିଏ ଘରେ ଶୋଇଥିଲି। ସେଇ ଘରୁ ସେଇ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ। ସେଇ ଘରୁ ଆଉ ଗୋଟିଏ ଘରକୁ ମୁଁ 2 ମିନିଟ୍ ପୂର୍ବରୁ ପଳେଇ ଯାଇଥିଲି। ସେଇ ଘର ଭିତରକୁ ଚଡ଼କ ମାରିଦେଲା, ସେଇ ଘର ଭାଙ୍ଗିଗଲା, କିନ୍ତୁ ମୁଁ ବଞ୍ଚିଗଲି। ସେହିପରି ତାର କିଛି ବର୍ଷ ପରେ ମୁଁ ଆଜ୍ଞା ଗୋଟେ ଗ୍ୟାରେଜରେ କାମ କରୁଥାଏ। ସେଇ ଗ୍ୟାରେଜରେ ଭିତରେ ଶୋଇଥାଏ, ଉପରେ ଫ୍ୟାନ୍ ଆଜ୍ଞା ଝୁଲୁଛି। ସେଇ ଫ୍ୟାନ୍ ମୁଁ ଉପରକୁ ଅନେଇ ଦେଲି ଆଜ୍ଞା। ସେଇ ଫ୍ୟାନ୍ ଭାବିଲି ଫ୍ୟାନ୍ ମୋ ଉପରେ ଗଳି ପଡ଼ିବ କି ଆଜ୍ଞା। ସେଇ ଫ୍ୟାନ୍ 10 ମିନିଟ୍ ପରେ କିଛି ଦୂରକୁ ଉଠି ଯାଇଛି। ସେଇ ଫ୍ୟାନ୍ ଆଜ୍ଞା ତଳେ ଗଳି ପଡ଼ିଛି। ମୁଁ ସେଇଠୁ ଆଜ୍ଞା ବଞ୍ଚି ଯାଇଛି। ଏବେ ଆଜ୍ଞା ଏଇ 3 ବର୍ଷ ତଳେ ଏଇ ପୁରୀକି ଆସୁଥିଲି ଗୋଟେ ବାଇକ୍ରେ, ଜଣଙ୍କ ପଛପଟେ ବସିଲି ଆଜ୍ଞା। ସେଇ ମଇଧରପୁର ନିକଟରେ ବହୁତ ଆକ୍ସିଡେଣ୍ଟ ବଡ଼ ହେଇଗଲା, କିନ୍ତୁ ରାସ୍ତାକୁ ଛିଟିକି ପଡ଼ିଲି, କିନ୍ତୁ ମହାପ୍ରଭୁ ବଞ୍ଚେଇ ଦେଲେ। ଏଇ ଜଗନ୍ନାଥଙ୍କ ନାମ ନେଇ ମୁଁ ତିନି ତିନି ଥର ବଞ୍ଚି ଯାଇଛି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ଜଗନ୍ନାଥ ଆମ ଜଗତର ନାଥ, ଇଏ ଆମକୁ ହିଁ ବଞ୍ଚେଇ ରଖିବେ। ଇଏ ହିଁ ଆମର ଆରାଧ୍ୟ ଦେବତା, ଇଏ ହିଁ ଆମର ଦେବତା। ୟାଙ୍କରି ଆଶୀର୍ବାଦରୁ ମୁଁ ଆଜି ନିଜର ପରିବାର, ନିଜ ପାଇଁ ସବୁକିଛି ସୁଖରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା, ଗ୍ୟାରେଜରେ ସବୁବେଳେ ଲାଗିଛି ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ଦେଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।